ମେଷ ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, ଦ ଏସ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ମ୍ୟାଜିସିଆନ୍ କାର୍ଡ଼। ଆପଣଙ୍କୁ ଯାହା ବି ମିଳିଛି ସେଇଥିରେ ସନ୍ତୁଷ୍ଟ ରୁହନ୍ତୁ। ଆଜି ଜିଦି କରନ୍ତୁନି, ଆଜି କିଛି ନେଗେଟିଭ୍ ହେଇପାରେ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ପ୍ରିନ୍ସିପଲ୍ ୱେରେ ଫଲୋ କରନ୍ତୁ। ଆଜି ଲିଗାଲ୍ ଡିସ୍ପ୍ୟୁଟ୍ ହେଇପାରେ କିମ୍ବା ଲିଗାଲ୍ ଡିସ୍ପ୍ୟୁଟ୍ ଯଦି ଅଛି ଏ କାର୍ଯ୍ୟ କରିବାକୁ ପଡ଼ିବ। ଆପଣ ଯାତ୍ରା କଲାବେଳେ କେୟାରଫୁଲି ଯାତ୍ରା କରନ୍ତୁ, କିଛି ଆଘାତ ଲାଗିବାର ପସିବିଲିଟି ଅଛି। ଅନନେସେସରି କଥାରେ ପଶନ୍ତୁ ନାହିଁ। ଆଜି ପଇସା, ବ୍ୟାଙ୍କ, ଫାଇନାନ୍ସ ଏସବୁ ଦିଗରେ, ଟ୍ୟାକ୍ସ ଏସବୁ ଦିଗରେ ଆପଣ କାମ ଯଦି ଅଛି କରିବା ପାଇଁକି ଏ ଦିଗ ଅବଶ୍ୟ କିଛି ଭଲ ରହିବ। ଆପଣଙ୍କୁ କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି, ଘର ଲୋକର କୌଣସି ସିନିୟର ପର୍ସନଙ୍କ ସହିତ କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଶୁଣନ୍ତୁ, ନହେଲେ ପଢ଼ନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Six of Pentacles, Three of Cups, the Moon card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ସେଲିବ୍ରେଟ୍ କରିବାର ପସିବିଲିଟି ଯଦି ଅଛି ଆଜି କରିନିଅନ୍ତୁ, ଖୁସି ରହିବେ। ଆପଣଙ୍କର ଶୁଭ କାର୍ଯ୍ୟର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କୁ କୌଣସି ରିଏଲିଟିକୁ ଆଜି ଅନୁଭବ କରିବେ। ପାଖ ଜାଗାକୁ ଯାତ୍ରା ବି କରିପାରନ୍ତି। ଆପଣଙ୍କର ପାରିବାରିକ ଲାଇଫ୍ ବି ଭଲ ରହିବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି କିଛି ଡିଲ୍ କରିପାରନ୍ତି, ବିଜନେସ୍ ଡିଲ୍ କରିପାରନ୍ତି। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ମ୍ୟାରେଜ୍ ରିଲେଟେଡ଼୍ କଥା ଆଗକୁ ବଢ଼ିବ। ପାରିବାରିକ ଲାଇଫ୍ ଭଲ ରହିବ। ଏକ ଅନନୋନ୍ ବ୍ୟକ୍ତି ଆଜି ନୋନ୍ ହେବେ। ଆପଣ ଯଦି କିଛି କାମରେ ଯାତ୍ରା କରୁଛନ୍ତି, ରାସ୍ତାରେ ଅବଶ୍ୟ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପରଫ୍ୟୁମ୍ ଆଜି ବ୍ୟବହାର କରନ୍ତୁ, ଦିନ ଆହୁରି ଭଲ ରହିବ। ମିଥୁନ ରାଶି, the Hanged Man, Seven of Swords reverse ଆସୁଛି, ଏଇଟ୍ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି କଥାକୁ ଯଦି ଭାବିଲେ, ଖାଲି ପ୍ଲାନିଂ କଲେ, କାମ ନ କଲେ କ'ଣ ହେବ କି? ଆଜି କିଛି ବାଧା ଆସିବ। ଆପଣ ଫୋର୍ସଫୁଲି କରନ୍ତୁ, କାରଣ ଆଜି ବହୁତ କାମ କରିବାକୁ ଅଛି। ଛୋଟ ଛୋଟ କାମରେ ଫସିଯିବେ, ଗୋଟିଏ ପରେ ଗୋଟିଏ ପରେ ବାଧ୍ୟ ହେବେ କାମ କରିବା ପାଇଁକି। ତା ଦେହରେ ପୁଣି କିଛି ହେଲ୍ଥ ଇସ୍ୟୁ ଆସିପାରେ ଆପଣଙ୍କର କିମ୍ବା ପରିବାର ବ୍ୟକ୍ତିଙ୍କର କୌଣସି ବ୍ୟକ୍ତି ବାଧା ଦେବାକୁ ବି ରେଡ଼ି ଅଛନ୍ତି। ଯେତେବେଳେ ନିଜ ଭିତରେ ଉତ୍ସାହ ଖୁସି ଆସିଯିବ, 100 ବାଧାକୁ ଭାଙ୍ଗିକି ଆଗକୁ ବଢ଼ି ହେଇପାରିବ। ସେଇ ଉତ୍ସାହ ଆପଣଙ୍କ ଭିତରେ ଯଦି ଅଛି, ଆଜି ଆପଣ ଯେମିତି ପରିଶ୍ରମ କରିବେ ଆପଣଙ୍କୁ ସେମିତି ରେଜଲ୍ଟ ମିଳିବ। କ୍ୟାରିୟର ରିଲେଟେଡ଼୍ ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଆଜି ମିସଗାଇଡ଼ କରିପାରନ୍ତି। ଅନନେସେସରି କଥାରେ ପଶନ୍ତୁ ନାହିଁ। ଯେଉଁ ପ୍ରିନ୍ସିପଲ୍କୁ ଆପଣ ଭାବିଛନ୍ତି, ଯେଉଁଟା ଡିସାଇଡ଼୍ କରିଛନ୍ତି, ସେଇଥିରେ ଆଜି ଆପଣ ରୁହନ୍ତୁ। ଆପଣଙ୍କର ହେଲ୍ଥ ରିଲେଟେଡ଼୍ ଯଦି କିଛି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ, କେୟାର ବି ନିଅନ୍ତୁ। ଅନନେସେସରି କଥାରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ, ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Four of Swords, the Strength card, the Hierophant। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି ଆପଣ ଆଜି ଖୁସି ରହିବେ। ପିଲାମାନଙ୍କ ସମ୍ବନ୍ଧିତ ଯଦି କିଛି କାମ ଅଛି, ଏ କାମ ଭଲରେ ହେଇଯିବ। ଆଡ଼ମିସନ୍ କରିବା, କେଉଁଠି ପିଲାଙ୍କୁ ନେଇକି କିଛି ଆପଣ ପ୍ଲାନିଂ କରିଛନ୍ତି, ସେ ପ୍ଲାନିଂ ମଧ୍ୟ ଆଗକୁ ବଢ଼ିବ। ଖୁସି ରହିବେ। ଆଜି ଆପଣଙ୍କୁ କିଛି ଶୁଭ କର୍ମର ଶୁଭ ଫଳ ପ୍ରାପ୍ତି ହେବ, ଜ୍ଞାନ ବି ପ୍ରାପ୍ତି ହେବ। ଫ୍ରେଣ୍ଡମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ, କିଛି ଇସ୍ୟୁ ବି ଓଭର ହେବ, ଖୁସି ରହିବେ। ପସନ୍ଦର ଖାଦ୍ୟ ବି ମିଳିବ। ପିଲାମାନଙ୍କର କିଛି ଗୁଡ୍ ନ୍ୟୁଜ୍ ବି ଆପଣଙ୍କୁ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:50। ପ୍ରତିକାର ହେଉଛି ସୁଗନ୍ଧ ଫୁଲ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Justice card, Page of Pentacles, the Tower card। ଆଜି ବହୁତ ପ୍ଲାନିଂ କରିକି କାମ ସବୁ କରିବେ। ଆପଣଙ୍କର ଯଦି ଘର, ଗାଡ଼ି, ଭୂମି ସବୁ କିଣାକିଣି ଅଛି, ବଡ଼ ଇନଭେଷ୍ଟମେଣ୍ଟ, ବଡ଼ ଆକାରରେ କିଛି କିଣାକିଣି କରିବାକୁ ଅଛି, ଅବଶ୍ୟ ଏ ଦିଗ ଭଲ ରହିବ। ଏ କାର୍ଯ୍ୟ ବି ଆଗକୁ ବଢ଼ିବ। ମାଆଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତିତ ହେଇପାରନ୍ତି। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ କରିବାକୁ ଚାହିଁବେ, ଏକ ନୂଆ ପ୍ଲାନିଂକୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। କିଛି ଟେକ୍ନିକାଲି କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ।
ଯାତ୍ରା ମଧ୍ୟ କରିବେ। ଖାଦ୍ୟ ବି ଆଜି ଆପଣଙ୍କର ପସନ୍ଦର ମିଳିଯିବ, କିନ୍ତୁ ଖାଦ୍ୟ ସେଥିପାଇଁକି ଆଜି ପେ ବି କରିବାକୁ ପଡ଼ିବ। କୌଣସି ଦାୟିତ୍ୱକୁ ନେଇକି କ୍ୟାରିୟର ରିଲେଟେଡ଼୍ ସ୍ପେଶାଲି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ace of Cups, Six of Swords, the Temperance, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ବ୍ୟାଙ୍କ କାମ ଆଜି ଭଲରେ ଭଲରେ ହେଇଯିବ। ମିଟିଂ ଆଜି ବହୁତ ବଢ଼ିଆ ରହିବ। ଖୁସି ଉତ୍ସାହିତ ରହିବେ। ଆଉ ନିଜର କିଛି କରିବା, ନିଜ ପେହଚାନ ବନେଇବା ବା ନିଜର ଆଇଡେଣ୍ଟିଫିକେସନ୍ ପାଇଁକି ମଧ୍ୟ ଆଜି ଆପଣଙ୍କୁ ସର୍ଭାଇଭ୍ କରିବାକୁ ପଡ଼ିବ ନାହିଁ। ଆପଣ ଆଜି ନିଜ କାମରେକୁ ନେଇକି ଖୁସି ରହିବେ, କିଛି ଫରକ ବି ପଡ଼ିବ ନାହିଁ। ଆପଣ ଆଜି ବହୁତ କିଛି ଷ୍ଟେପ୍ ନେବେ ଆଉ ବୁଦ୍ଧି ବିଚାରିକି କାମ କରିବେ, କାମ ବି ଆଗକୁ ବଢ଼ିବ। ଆପଣଙ୍କର ଭାଇ ଭଉଣୀ ସମ୍ବନ୍ଧିତ କିଛି ନ୍ୟୁଜ୍ ପାଇବେ। ପାଖ ଜାଗାକୁ ଯାତ୍ରା ବି କରିବେ। ବ୍ୟାଙ୍କ କାମ ତ ଆଜି ବହୁତ ଭଲରେ ହେଇଯିବ। ଆପଣଙ୍କୁ କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Knight of Cups, Ten of Cups, Ace of Pentacles, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କ ନେବାକୁ ଅଛି। ଦେଖି ଚାହିଁକି ନିଅନ୍ତୁ, ଯେତିକି ପାରିବେ ସେତିକି କାମ କରନ୍ତୁ। ଆଜି ଖାଦ୍ୟ କଷ୍ଟ ଅଛି, ଅନ୍ୟମାନଙ୍କୁ ବୁଝେଇବାକୁ ପଡ଼ିବ, ବହୁତ ଗପିବେ, ବହୁତ କଥା କହିବାକୁ ପଡ଼ିବ। ଆପଣ ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଅନ୍ନେସରୀ କଥାରେ ଆଜି ଟାଇମ୍ ବି ଦେବେ। କୌଣସି ବ୍ୟକ୍ତି ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି, କିନ୍ତୁ ତା'ର ଉତ୍ତର ଠିକ୍ ଭାବରେ ଦେଇପାରିବେ ନାହିଁ। ଆପଣ ବେଳେବେଳେ ଷ୍ଟ୍ରେଟ୍ କଥା କହିବାକୁ ହେଲେ କହିପାରନ୍ତି ନାହିଁ, ନିଜକୁ କଷ୍ଟ ବି ଦେଇଥାନ୍ତି। ଏ ମିଷ୍ଟେକ୍ କେତେ ଦିନ କରିବେ? ଆପଣ ନିଶ୍ଚୟ ଦିନେ ଚେଞ୍ଜ ହେବେ। କିନ୍ତୁ ଆଜି ଯଦି କିଏ ଆପଣଙ୍କୁ ଡିଷ୍ଟର୍ବ କରୁଛନ୍ତି କିମ୍ବା ଆପଣ ପସନ୍ଦ ନାହିଁ କାର୍ଯ୍ୟ କରିବାକୁ ବାଧ୍ୟ କରାଉଛନ୍ତି, ଆପଣ ଷ୍ଟ୍ରେଟ୍ କୁହନ୍ତୁ, ନହେଲେ ତ୍ୟାଗ କରିଦିଅନ୍ତୁ ପ୍ଲେସ୍। ଆଜି କିଛି ନା କିଛି ନିଜର ପ୍ରୋଟେକ୍ଟ କରନ୍ତୁ। ନିଜର ଯଦି ପ୍ରୋଟେକ୍ଟ ନିଜେ ନ କରିପାରିବେ, ଆପଣଙ୍କ ପାଇଁକି କିଏ କାହିଁକି ବାହାରିବ ଯେ? ଆଜି ଏଇ କଥା ହିଁ ନିଜକୁ କୋଶ୍ଚିନ୍ କରନ୍ତୁ, ଏକ ରାଇଟ୍ ଆନ୍ସର୍ ଆପଣଙ୍କୁ ମିଳିଯିବ। ଆଜି କୌଣସି ମନି ମ୍ୟାଟରକୁ ନେଇକି କିଛି ଡିସିସନ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ଆପଣ ଆଜି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Two of Swords, the Emperor, Seven of Pentacles। ଆପଣ ଆଜି କୌଣସି କାମକୁ ରୟାଲ ଟାଇପ୍ର କରିବେ। ଆଜି ଡେୟାରିଂ ରହିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କର କାମ ଆଜି ବହୁତ ବଢ଼ିଆ ହେଇଯିବ। ଆପଣଙ୍କର ବେଳେବେଳେ କିଛି ଅଫିସ୍ ପଲିଟିକ୍ସରେ ଫସିଯାଆନ୍ତି, କନସ୍ପାଇରେସିରେ ଫସିଯାଆନ୍ତି, ଆଜି କିନ୍ତୁ ବାହାରି ଆସିବେ। ଆପଣଙ୍କୁ ସପୋର୍ଟ ମିଳିବ। ଆପଣଙ୍କୁ ଯେତିକି ସବୁ ନେଗ୍ଲେକ୍ଟ କରୁଥିଲେ ବା କିଛି ଇଗ୍ନୋର କରୁଥିଲେ, ଆପଣଙ୍କୁ କ୍ରେଡ଼ିଟ୍ ମିଳୁନଥିଲା, ଆଜି କିନ୍ତୁ କିଛି ମିଳିବ। ବହୁତ ବଢ଼ିଆ ଦିନ ଅଛି। ବହୁତ ଭଲ ଖାଦ୍ୟ ମିଳିବ, ଇସ୍ୟୁ ଓଭର ହେବ, ପ୍ରଶଂସା ବି ମିଳିବ, ନିଜେ ବି ଆଜି ଖୁସି ରହିବେ, ଗୁଡ୍ ନ୍ୟୁଜ୍ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ 5ଟି ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Six of Wands reverse, King of Wands reverse ଆସୁଛି, ଏସ୍ ଅଫ୍ ସୋର୍ଡସ୍। ଯଦି ବି ଗୁଡ୍ ନ୍ୟୁଜ୍ ମିଳୁଛି, କାମ କରିପାରିବେ ଆଜି, ପସିବିଲିଟି ବହୁତ କମ୍ ଅଛି। ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଜି କିଛି ଦିଗରେ ଲସ୍ ହେଇପାରେ। ଆପଣ ଯାତ୍ରା କରିବେ, ବାହାରକୁ ଯିବାକୁ ଯେଉଁମାନେ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଏ ଦିଗରେ ଆପଣଙ୍କୁ କିଛି ରେସ୍ପଣ୍ଡ ମିଳିବାର ପସିବିଲିଟି ଅବଶ୍ୟ ଅଛି। ମେଡ଼ିକାଲ ଦିଗକୁ ଯିବାକୁ ଯଦି ଅଛି, ମେଡ଼ିକାଲ କାମ ଯଦି ଅଛି, ଏ କାମ ବି ଆଜି ହେଇଯିବ। ଆପଣଙ୍କୁ ଆଜି ଚେକଅପ୍ କରିବା କିମ୍ବା କୌଣସି ହେଲ୍ଥ ରିଲେଟେଡ଼୍ ଆଜି କିଛି କାମ କରିବେ। ନିଜର କିଛି ଏକ ସ୍କିଲ୍କୁ ଆପଣ ଆଜି ଜାଣିବେ ବା କରିବା ପାଇଁ ଚାହିଁବେ, ଆଉ ଏକ ମେଥଡ଼ରେ କେମିତି କାମ ହେବ ଏ ଦିଗ ମଧ୍ୟ ଚିନ୍ତା କରିବେ। ଆଜି ଅଧିକ ଖର୍ଚ୍ଚ ଅଛି।
ଖାଦ୍ୟ କଷ୍ଟ ବି ଅଛି, ନିଦ ବି ଠିକ୍ ହେବ ନାହିଁ, କିନ୍ତୁ ହେଲ୍ଥର କେୟାର ନିଅନ୍ତୁ। ଏକୁଟିଆ ଆଜି କୌଣସି କାମକୁ କରିବାକୁ ପଡ଼ିବ। ଏକୁଟିଆ ଦାୟିତ୍ୱ ନେଇଛନ୍ତି ଯଦି ଆପଣ କରନ୍ତୁ, ଖାଲି ମ୍ୟାନେଜ୍ ନୁହେଁ, ଆପଣ ଭଲ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଯେତେ ଫାଇନ୍ ୱେରେ କାମ କରିବେ, ଆଗକୁ ଆପଣଙ୍କୁ କିଛି ଭଲ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ କିଛି ବାସ୍ନା ଫୁଲ ଦେବୀ ମାଙ୍କୁ, ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Fool card, the Ten of Wands, Four of Pentacles। A card indicate କରୁଛି ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ କରିବା ପାଇଁକି। ଆପଣ ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। ବିଭିନ୍ନ କାମକୁ ଆଜି ଭଲ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ବ୍ୟାଙ୍କ କାମ, ଫାଇନାନ୍ସ କାମ, ଏ କାମ ମଧ୍ୟ ହେଇଯିବ। ନୂଆ ଖୁସି ଉତ୍ସାହ ମିଳିଯିବ। ଏକ ନୂଆ ପ୍ଲାନ୍ କିଛି ଆପଣଙ୍କୁ ମିଳିବ। ପଡ଼ୋଶୀ କିମ୍ବା ଅଫିସରେ ଆପଣଙ୍କର କଲିଗ୍ ଆପଣଙ୍କୁ ଆଜି ସହଯୋଗ କରିବେ। ଅଫିସ ମ୍ୟାଟର ଆଜି କଣ୍ଟ୍ରୋଲରେ ରହିବ। ଅର୍ଥ ବି ପ୍ରାପ୍ତି ହେବ। ଅର୍ଥ ସମ୍ବନ୍ଧିତ କିଛି ଷ୍ଟେପ୍ ନେବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଶୁଣନ୍ତୁ, ନହେଲେ ପଢ଼ନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, King of Swords, Nine of Wands, the World card। ଆପଣଙ୍କର ୱାର୍ଲଡ ଆଜି କାମକୁ ନେଇକି ଯେତେ କାମ କରିବେ, ଯେତେ ସୁନ୍ଦର ଭାବରେ କରିବେ, ଭାବିବେ ଯେ ଅନ୍ୟମାନଙ୍କୁ ଦେବିନି, ମୁଁ କରିବି, କରିବି କେବେ, କିନ୍ତୁ ଆଜି କରିବାକୁ ଅଛି। ଆଜି ଯେତେ କାମ କରିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ, କିଛି ବଡ଼ ଆଚିଭ୍ କରିବେ। ଜବ୍ ଇଣ୍ଟରଭ୍ୟୁ ଯଦି ସବୁ ଏଇ ଦିଗରେ ଅଛି, ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, ପଜିଟିଭ୍ ରେସ୍ପନ୍ସ ମଧ୍ୟ ପାଇବେ। ଯାତ୍ରା କରିବେ ଏକ ଦାୟିତ୍ୱକୁ ନେଇକି। ଆଜି ଅଫିସରେ ୱାର୍କ ପ୍ରେସର ରହିବ। ଆପଣଙ୍କର ଫାଦରଙ୍କୁ ନେଇକି ଆପଣ ଆଜି ଖୁସି ରହିବେ, ତାଙ୍କର କିଛି ଗୁଡ୍ ନ୍ୟୁଜ୍ ବି ପାଇପାରନ୍ତି। ବହୁତ ବିଜି ରହିବେ, ବିଭିନ୍ନ କାମକୁ କରିବାକୁ ପଡ଼ିବ। ଆପଣଙ୍କୁ କେହି ଆଜି ହେଲ୍ପ କରନ୍ତୁ ନ କରନ୍ତୁ, ଯେତେ ନିଜେ ପାରିବେ କାମ କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପରଫ୍ୟୁମ୍ ଆଜି ବ୍ୟବହାର କରନ୍ତୁ, ଦିନ ଆହୁରି ଭଲ ରହିବ। ମୀନ ରାଶି, Knight of Swords, the Wheel of Fortune, the Knight of Wands। ଯାତ୍ରା ବି କରିବେ, ଆପଣଙ୍କୁ ଭାଗ୍ୟ ବି ସାଥୀ ଦେବ। ସ୍ପିରିଚୁଆଲ କାର୍ଯ୍ୟ ମଧ୍ୟ କରିବେ, ସ୍ପିରିଚୁଆଲ ଜର୍ଣ୍ଣିଂ ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କର ପ୍ରମୋସନ୍, ଫ୍ୟୁଚର ରିଲେଟେଡ଼୍ କିଛି କାମ କରିବେ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି ଚାହିଁବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। କିଛି ଇସ୍ୟୁ ତ ଆପଣଙ୍କର ଓଭର ହେବ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ସ୍ନାନ ଜଳରେ ଟିକେ କର୍ପୂର ପକାଇକି ସ୍ନାନ କରନ୍ତୁ, ଆପଣ ଦିନ ଭରି ଏନର୍ଜି ଟିକେ ଫିଲ୍ କରିବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।